ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆର୍ଏମ୍ସି ପକ୍ଷରୁ ମଡେଲ ମାର୍କେଟ ନିର୍ମାଣ ପାଇଁ ସ୍ଥାନୀୟ ହାଟ ପଡ଼ିଆରେ ବେଆଇନ ଭାବେ ନିର୍ମାଣ ହୋଇଥିବା ୩୦ରୁ ଉର୍ଦ୍ଧ୍ୱ ଦୋକାନ ଘରକୁ ପ୍ରଶାସନ ଉଚ୍ଛେଦ କରିଛି। ଏହି ସ୍ଥାନରେ ଏକ ମଡେଲ ମାର୍କେଟ ନିର୍ମାଣ ହେବ ଏବଂ ଛୋଟବଡ଼ ଦୋକାନ ରହିବା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିବ। ତେବେ ଏହି ସ୍ଥାନଟିକୁ ଜବରଦଖଲ କରାଯାଇ ଦୋକାନ ଗୃହ ନିର୍ମାଣ କରାଯାଇଥିଲା। ଫଳରେ ମାର୍କେଟ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। ଏନେଇ ଆର୍ଏମ୍ସି କର୍ତ୍ତୃପକ୍ଷ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ପରେ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ ଲାଗି ନିର୍ଦ୍ଦେଶ ମିଳିଥିଲା। ସେହି ଅନୁସାରେ ଜଳେଶ୍ୱର ତହସିଲଦାର ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟରେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ।